ସାର୍ ନମସ୍କାର, ଏସ୍ ପି ଟିଭି ଓଡ଼ିଆ ତରଫରୁ ବଧାଇ। ସାର୍, ଆଜି ଆମେ ଆସିଛୁ ଆପଣଙ୍କର ଯେଉଁଠି ସୁଟିଂ ଚାଲିଛି, ଆପଣଙ୍କର ଶାରଳା ପ୍ରସନ୍ନ ତୃତୀୟ ଅବଦାନ ମାଷ୍ଟର ଅନାଦି। ସେ ମାଷ୍ଟର ଅନାଦିରେ ସାର୍ ଆପଣଙ୍କର କ'ଣ ରୋଲ୍ ଅଛି ଆଜ୍ଞା, କୁହନ୍ତୁ ସେ ବିଷୟରେ କିଛି।
ସତ କହିବାକୁ ଗଲେ ରୋଲ୍ କ'ଣ ଅଛି ମୁଁ ନିଜେ ବି ଜାଣିନାହିଁ, କାରଣ ଆଜି ହେଉଛି ପ୍ରଥମ ଦିନ। ଏହାର ଡାଇରେକ୍ଟର ହେଉଛନ୍ତି ଅଶୋକ ମଲ୍ଲିକ। ସିଏ ଯାହା ମୋ ପାଇଁ ଡିସାଇଡ଼୍ କରିଥିବେ ମୁଁ ତ ସେଇଆ କରିବି। ମୁଁ ଏବେ ପର୍ଯ୍ୟନ୍ତ ତା କାହାଣୀ କି ମୋ ଚରିତ୍ର କ'ଣ ମୁଁ ଜାଣିନାହିଁ। ତେଣୁ ଯେହେତୁ ସର୍ଟ ଦେଇନାହିଁ, ଆଉ ସେତେବେଳେ ମୁଁ କ'ଣ କହିବି ଯେ ମୁଁ କେଉଁ ଚରିତ୍ରର ଅଭିନୟ କରୁଛି ବୋଲି। ତଥାପି ଏଇଆ ଏତିକି ମୋ ଅନୁଭୂତିରୁ ମୁଁ କହିପାରେ, ନିଶ୍ଚୟ ମୁଁ ସେଇ କମେଡ଼ି ଚରିତ୍ର ଗୋଟେ କିଛି ଦେଇଥିବ, ସେଇ କରିବି ଆପଣମାନଙ୍କୁ ଖୁସି କରିବା ପାଇଁ।
ଆପଣ ତ ମାନେ ଆପଣଙ୍କ କଥା ତ କହିଲେ ସରିବନି। ଆପଣ ତ ଟିଭି ପର୍ଦ୍ଦା କ'ଣ, ଆପଣଙ୍କର ସିନେମା ପର୍ଦ୍ଦା ଆପଣ ଆସିଲେ ଆପଣ ଦେଖୁ ଦେଖୁ ଆପଣ ମନରେ ଖୁସି ଆସେ, ହସ ଆସେ। ଆଉ ଆପଣଙ୍କର ଯେଉଁ ଭଲ ପାଇବା ମାନେ ଏତେ ଭଲ ଲାଗେ, ଆପଣଙ୍କ ଚାଲିଚଳନ କଥା ଏତେ ବଢ଼ିଆ, ଏତେ ସୁନ୍ଦର, ଆଉ କହିଲେ ନ ସରିବନି। ଆଉ ତଥାପି ସେଇ ବିଷୟରେ ଆପଣ ଦୁଇ ପଦ କୁହନ୍ତୁ ଆଜି।
ମୁଁ କ'ଣ କରେ କ'ଣ ନାହିଁ ମୁଁ ନିଜେ ବି ଜାଣିନି। ଆମେ ଅଭିନୟ କରୁ, ଯେତେବେଳେ ଆମକୁ ଗୋଟେ ଡିରେକ୍ଟର ଆମକୁ ଶିଖାନ୍ତି, ଆମକୁ କୁହନ୍ତି ଏମିତି କରିବ ସେମିତି କର, ତ ଆମେ କରୁ। ତ ସେଇ ଅଭିନୟ କରୁ କରୁ ଯେ କେତେବେଳେ ଲୋକମାନଙ୍କର ପସନ୍ଦ ହେଇଯାଇଛି ଏବଂ ମୋତେ କମେଡ଼ିଆନର ଗୋଟେ ଛାପ ଦେଇ ଦେଇଛନ୍ତି ଏବଂ ମୁଁ ଯାହା କଲେ ଲୋକମାନେ ହସନ୍ତି, ସେସବୁ ମୋର ଦାନ ନୁହେଁ, ସେସବୁ ହେଉଛି ସବୁ ଉପରବାଲାର ଦାନ। ଆଜି ପର୍ଯ୍ୟନ୍ତ ଯାହା ଆମେ କରି ଆସିଛୁ ଏବଂ ଯାହା ବି କରୁଛୁ, ସେ ଭଗବାନଙ୍କ ଆଶୀର୍ବାଦ ଛଡ଼ା ଆଉ କିଛି ନାହିଁ।
ଆଜ୍ଞା, thank you, thank you sir, thank you sir.